ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। କ'ଣ କହିବି ଆଉ କେମିତି କହିବି ମୁଁ ଜାଣିନି। ବାସ୍ ଏତିକି, ନିଜ ମନ ଭିତରର କିଛି ଅନୁଭବକୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୋର ଜଣେ ରେଗୁଲାର ଭିଉଅର୍ସ, ଯାହାଙ୍କ ନାଁଟି ହେଉଛି ମିଷ୍ଟର ସୌଭାଗ୍ୟ ନାୟକ ସାର୍, ତାଙ୍କ ଅନୁରୋଧ ଥିଲା କି ମୁଁ ଗୋଟିଏ ନିଜର ଅନୁଭୂତିକୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସତରେ ଆଜି ଯଦି ବି ମୁଁ ମୋର ଅନୁଭବଟି ବା ଅନୁଭୂତିଟି ଆପଣମାନଙ୍କ ସହିତ ସେୟାର କରୁଛି, କେବଳ ନାୟକ ବାବୁଙ୍କ ପାଇଁ, ନଚେତ୍ ମୋର ଅନୁଭବଟି ଏମିତି ମୋ ମନରେ ହିଁ ରହିଯାଇଥାନ୍ତା। ସାବିତ୍ରୀ ଅମାବାସ୍ୟା ଅଳ୍ପ ଦିନ ଥାଏ। ଆମେମାନେ, ମୁଁ ଓ ମୋ ମିଷ୍ଟର, ପିଲାଙ୍କୁ ନେଇକି ଯାଉଥାଉ କଟକ। ସେଠି ମିଷ୍ଟରଙ୍କର କିଛି କାମ ଥିଲା। ତା ସହିତ ଆମର ବି ସପିଂ ଆଉ ବୁଲାବୁଲି ହୋଇଯିବ ଭାବିକି ସମସ୍ତେ ବାହାରିଗଲୁ ଘରୁ। ମିଷ୍ଟରଙ୍କର କାମ ସେଦିନ ଜଲ୍ଦି ସରିଗଲା। ଆମେ ଅଳ୍ପ କିଛି କିଣାକିଣି କରିକି ଲଞ୍ଚ ବି କରିନେଲୁ। ମିଷ୍ଟର କହିଲେ, ବାହାରେ କାହିଁକି ଆଉ ବୁଲିବା, ଚାଲ ଅପା ଘରକୁ ଯିବା। ହଠାତ୍ ପହଞ୍ଚିକି ଅପାକୁ ସରପ୍ରାଇଜ୍ ଦେବା। ଅପା ମାନେ ମିଷ୍ଟରଙ୍କର ବଡ଼ ଭଉଣୀ, ତାଙ୍କ ଘର ଏଇ ବାଙ୍କିରେ। ଠିକ୍ ଅଛି, କାରଣ ଆଗକୁ ମଧ୍ୟ ସାବିତ୍ରୀ ଥିଲା। ଆସିବା ବେଳେ ସାବିତ୍ରୀ ପାଇଁ ଶାଢ଼ୀ ଆଉ ପୂଜା ପାଇଁ ଟଙ୍କା ବି ଦେଇକି ଆସିଯିବା। ଏମିତି କଥା ହେଇକି ହଠାତ୍ ପ୍ଲାନ୍ କଲୁ ଯିବାକୁ ବାଙ୍କି। ଅପା ବି ଆମକୁ ଦେଖିକି ସରପ୍ରାଇଜ୍ ହେଇଗଲେ, ବହୁତ ଖୁସି ମଧ୍ୟ ହେଲେ। ବାଙ୍କି ଯାଇଛୁ ମାନେ ମନରେ ଟିକେ ବଳିଲା ମା ଚର୍ଚ୍ଚିକାଙ୍କ ଦର୍ଶନ ପାଇଁ। ଅପାଙ୍କ ଘର ମଧ୍ୟ ମନ୍ଦିର ପାଖାପାଖି। ଅପାଙ୍କୁ ନେଇକି ପାଖାପାଖି 4:30 ବୋଧେ ହେବ ବାହାରିଗଲୁ ଚର୍ଚ୍ଚିକା ମନ୍ଦିର। କଥା ଥିଲା କି ମନ୍ଦିର ଦର୍ଶନ ପରେ ଶୀଘ୍ର ବାହାରି ଆସିବା। ସାଙ୍ଗରେ ମୋର ଛୋଟ ଛୁଆ ମଧ୍ୟ ଥାଏ। କିନ୍ତୁ ଆମେ ଯାହା ଚାହିଁଥାଉ କେବେ କ'ଣ ସେଇଆ ହୁଏ? ମନ୍ଦିରରେ ତ ଅଳ୍ପ କିଛି ପାହାଚ ଥାଏ। ଠିକ୍ ପାହାଚ ତଳେ ଗୋଟେ ଚୁଡ଼ି ଦୋକାନ ଥାଏ, ଟିକେ ବଡ଼ ଦୋକାନଟେ। ଅପା କହିଲେ, ଏଠି ଭଲ ଚୁଡ଼ି ମିଳେ, ଚାଲ କିଛି ଚୁଡ଼ି ଏଠୁ କିଣି ନେବା। ଜାଣିଥିବେ ତ, ସ୍ତ୍ରୀ ଲୋକମାନେ କୌଣସି ବି ଦୋକାନକୁ ପଶିଗଲେ ଥରେ ଲେଟ୍ ହେବାଟା ସ୍ୱାଭାବିକ। ଚୁଡ଼ି ପସନ୍ଦ କରୁ କରୁ ପାଖାପାଖି ଘଣ୍ଟାଏ ସମୟ ବିତିଗଲା। ସନ୍ଧ୍ୟା ବି ହେଉଥିବାରୁ ଟିକେ ଜଲ୍ଦି ଜଲ୍ଦି ବାହାରି ଆସିଲୁ ଘରୁ, ମାନେ ବାଙ୍କିରୁ। ତଥାପି ଟିକେ ଅନ୍ଧାର ହୋଇ ଆସିଥାଏ। ଅଂଶୁପା ହ୍ରଦକୁ ପାର ହେବା ସମୟରେ ଛୋଟ ଜଙ୍ଗଲଟିଏ ପଡ଼େ। ଜଙ୍ଗଲଟା ପାର ହେବାକୁ ଆଉ ମାତ୍ର ହାଫ୍ କିଲୋମିଟର ଥାଏ, ହଠାତ୍ ଟାୟାରଟା ଆମର ପଙ୍କଚର ହେଇଗଲା। ଛୋଟ ଛୁଆ, ପୁଣି ଜଙ୍ଗଲ, ଏତେ ବି ଗାଡ଼ି ଯିବା ଆସିବା କରୁନଥାଏ। ଆଉ ଯେଉଁ କିଛି ଗାଡ଼ି ଯାଉଥାଏ, ସେମାନେ ବି ଅଟକୁ ନଥାନ୍ତି ଆମକୁ ଦେଖିକି। ମୋତେ ବହୁତ ଡର ଲାଗୁଥାଏ। ସବୁଦିନ ଆମେ ଯେଉଁ ସବୁ କଥା ଟିଭି ନ୍ୟୁଜ୍ରେ ହେଉ ଅବା ଖବରକାଗଜରେ ହେଉ ଅବା ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ସେଇ ସବୁ କଥା ମନ ଭିତରକୁ ବାରମ୍ବାର ଆସୁଥାଏ। କ'ଣ କରାଯିବ ଭାବିଲା ବେଳକୁ ବୁଦ୍ଧି ବି ଜୁଟୁନଥାଏ। ଗାଡ଼ିରେ ଥିବା ଷ୍ଟେପିନଟିକୁ ବଦଳାଇ ଆମେ ଜଙ୍ଗଲଟିକୁ ପାର ହୋଇକି ଆସିଛୁ। ପାଖ ଛକଟି ମାତ୍ର 200 ମିଟର ଭଳି ଥାଏ, କାର୍ଟି ପୁଣି ଅଟକିଗଲା। ଦେଖିଲା ବେଳକୁ ସେଇ ଷ୍ଟେପିନଟିରେ ମଧ୍ୟ ଏୟାର ନାହିଁ। ଭୟ ଏତେ ଲାଗୁଥାଏ ଯେ କ'ଣ କ'ଣ ସବୁ ଭାବନାରେ ଆସୁଥାଏ। ଦୁଇ ତିନୋଟି ଟ୍ରକ୍ କେବଳ ଯାଉଥାଏ ସେଇ ପାଖରେ। କାହାକୁ ବା ଆମେ ସାହାଯ୍ୟ ମାଗିବୁ? ରାତି ବି ହେଇଯାଉଥାଏ। ଫୋନରେ ନେଟୱାର୍କ ମଧ୍ୟ ନଥାଏ, ଯଦ୍ୱାରା କାହାକୁ ବି କଣ୍ଟାକ୍ଟ ବି ହେଇପାରୁନଥାଏ। କେବଳ ଡର ଭୟ ଭରା ସ୍ୱରରେ ଗୋଟିଏ କଥା ବାହାରିଥାଏ, ପ୍ରଭୁ ରକ୍ଷା କର। ସତରେ ସିଏ ତ ଜଣେ ମାୟାବୀ। ହଠାତ୍ କୋଉଠୁ କେଜାଣି ପତଳା କଳା ରଙ୍ଗର ବ୍ୟକ୍ତି ଜଣେ ଆସିକି ଆମ ଗାଡ଼ି ପାଖରେ ଛିଡ଼ା ହେଲେ। ବାଇକ୍ ନେଇକି ଆସିଥାନ୍ତି। ଆମ ପାଖକୁ ଆସିକି ତାଙ୍କ ଆଡ଼ୁ ଆମକୁ ପଚାରିଲେ, ଆଜ୍ଞା, କ'ଣ କିଛି ଅସୁବିଧା ହେଇଛି କି? ନଚେତ୍ ଏଠି କାହିଁକି ଛିଡ଼ା ହେଇଛନ୍ତି? ଜାଗାଟା ଟିକେ ଠିକ୍ ନୁହେଁ ତ, ଚୋର ମଦୁଆ କିଏ ବି ଆସିକି ଆପଣଙ୍କୁ ହଇରାଣ କରିପାରିବେ। ସାଙ୍ଗରେ ପୁଣି ଲେଡ଼ିଜ୍ ଲୋକ ଅଛନ୍ତି। ଏତକ କଥା ତାଠାରୁ ଶୁଣିକି ଟିକେ ଆଶ୍ୱାସନା ମିଳିଲା। ଲାଗିଲା ସତରେ ପ୍ରଭୁ ହିଁ କାହାକୁ ପଠେଇଛନ୍ତି। ତାଙ୍କର ସହଯୋଗରେ ଆମେ ଛକ ପର୍ଯ୍ୟନ୍ତ ଆସିଲୁ। ତେବେ ସେଠାରେ ମଧ୍ୟ ହାତ ଗଣତି ଦୁଇ ତିନିଟି ଦୋକାନ ଖୋଲା ଥାଏ। ଅଳ୍ପ କେଇ ଜଣ ଲୋକ ଥାଆନ୍ତି। ଛୋଟିଆ ଜଳଖିଆ ଦୋକାନରେ ଆମକୁ ବସାଇ ଦେଇ ମିଷ୍ଟରଙ୍କୁ ନେଇକି ପାଖାପାଖି 8 କିଲୋମିଟର ଭଳି ଦୂରକୁ ନିଜ ବାଇକ୍ରେ ଚାଲିଗଲେ ଚକାଟିକୁ ରିପେୟାର କରିବା ପାଇଁ। କାରଣ ପାଖରେ କିଛି କିଲୋମିଟର ଭିତରେ ଗ୍ୟାରେଜ କିଛି ବି ଖୋଲା ନଥିଲା। ଲେଟ୍ ହେଉଥିବାରୁ ବ୍ୟସ୍ତ ମଧ୍ୟ ବହୁତ ଲାଗୁଥାଏ। ସେଇ ଛୋଟ ଦୋକାନଟିକୁ ଯେଉଁ ସବୁ ଲୋକ ଆସୁଥାନ୍ତି, କେମିତି କେମିତି ଗୋଟେ ଚାହୁଁଥାନ୍ତି।
ସେଇ କ୍ଷଣଟି ବୋଧେ କେବେ ବି ଭୁଲି ହେବନି। ମଜଦୁର ଶ୍ରେଣୀର ଲୋକ କିଛି ମଦ ପିଇକି ମଧ୍ୟ ଆସିଥାନ୍ତି। ତାଙ୍କର ଯେଉଁ ସେଇ ମଦର ଦୁର୍ଗନ୍ଧ ଆଉ ସେଇ ଲୋକମାନଙ୍କର ଯେଉଁ ଚାହାଣୀ, ଭଗବାନଙ୍କୁ କେବଳ ଡାକି ଚାଲିଥାଏ, ରକ୍ଷା କର ପ୍ରଭୁ, ରକ୍ଷା କର। ମୋତେ ଡର ବି ବହୁତ ଲାଗୁଥାଏ। ନିଜକୁ ସୁରକ୍ଷିତ ଲାଗୁନଥାଏ ସେଇ ସ୍ଥାନଟି। ଅନ୍ଧାରିଆ ଅନ୍ଧାରିଆ, ଛୋଟ ଛୋଟ ଲାଇଟ୍। ଏବେ ବି ସବୁ ମନେ ହେଲେ ଲୋମ ଟାଙ୍କୁରି ଉଠେ। ବାସ୍ତବରେ ପ୍ରଭୁ ତ ଆମର ଆଲୌକିକ, ତାଙ୍କର ସବୁ କାର୍ଯ୍ୟ ମଧ୍ୟ ଆଲୌକିକ। ଦୁଇ ଜଣ ପୋଲିସ ଆସିକି ମୋ ସାମ୍ନା ଚେୟାରରେ ବସି ପଡ଼ିଲେ। ସେତେବେଳେ ବାସ୍ ଏଇଆ ଲାଗିଲା ଯେ ଜଗା ବଳିଆ ସତେ ଆସିଛନ୍ତି ମୋତେ ରକ୍ଷା କରିବାକୁ। ଆଖିରୁ ଲୁହ ବାହାରି ଯାଉଥାଏ ଭକ୍ତିରେ। ଡର ମଧ୍ୟ ଲାଗୁନଥାଏ ପୂର୍ବ ପରି, ଯେମିତିକି ସବୁକିଛି ସିଏ ହରି ନେଇଛନ୍ତି। ପାଖାପାଖି ଦେଢ଼ ଘଣ୍ଟା ଭିତରେ ମିଷ୍ଟର ମଧ୍ୟ ଆସିଲେ। ସେହି ଦୁଇ ଜଣ ମଧ୍ୟ ସେଇଠି ସେମିତି ବସିଥାନ୍ତି, ମଝିରେ ମଝିରେ ଆମକୁ ଦେଖୁଥାନ୍ତି ଆଶ୍ୱାସନା ଭରା ଚାହାଣୀରେ। ଲାଗୁଥାଏ ଯେମିତିକି ଜଗା କହୁଛି, ମୁଁ ଅଛି ପରା, ତୁ ଆଉ ଡର ନା, ନିର୍ଭୟ ହେଇକି ବସିଥା। କ'ଣ କହିବି ସେଇ ରାତିର ଅନୁଭୂତି। ଯେବେ ବି ଭାବେ ଭୟ ତ ଲାଗେ ନିଶ୍ଚୟ, କିନ୍ତୁ ପର ମୁହୂର୍ତ୍ତରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆହୁରି ଦୃଢ଼ ହେଇଯାଏ। ସେଇ ବ୍ୟକ୍ତି ଜଣକ ଯିଏ ଆମକୁ ପ୍ରଥମେ ସାହାଯ୍ୟ କରିଥିଲେ, ତାଙ୍କୁ ମୋବାଇଲ ନମ୍ବର ମାଗିବୁ ବା ସେ କେଉଁଠୁ କ'ଣ କିଛି ଜାଣିବା ପୂର୍ବରୁ ଅନ୍ତର୍ଦ୍ଧାନ ହୋଇଗଲେ କୁଆଡ଼େ। ଆମେ ସେଠୁ ତ ପଳେଇ ଆସିଲୁ, ମାତ୍ର ସେହି ଜାଗା, ସେହି ବ୍ୟକ୍ତି ଆଉ ସେଇଠାରେ ଥିବା ଦୁଇ ଜଣ ପୋଲିସଙ୍କ ମୁହଁ ମୋର ଏବେ ବି ମନେ ଅଛି। ଠିକ୍ ଭାବରେ ମୁଁ ଆଜି ମୋର ଅନୁଭୂତିଟି ପରିପ୍ରକାଶ କରିପାରିଛି କି ନା, ଆପଣମାନେ ନିଜର କମେଣ୍ଟ ମାଧ୍ୟମରେ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋର ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।